ମକା ଫସଲରେ ରୋଗ ପୋକର ମଧ୍ୟ ସମସ୍ୟା ରହିଛି। ତେଣୁ ମକା ଫସଲରେ ଭଣ୍ଡାଖିଆ ପୋକ, କାଣ୍ଡବିନ୍ଧା ପୋକ, ଜଉ ପୋକ ଇତ୍ୟାଦି ମଧ୍ୟ ଲାଗିବା ସହିତ ଆପଣ ସର୍ବେକ୍ଷଣ କରି ତାହେଲେ ଔଷଧ ପକାଇବା ବ୍ୟବସ୍ଥା କରିବେ। ତା ପୂର୍ବରୁ ମଧ୍ୟ ନିୟନ୍ତ୍ରଣରେ ରଖିବେ, ତାହେଲେ ଫସଲରେ ରୋଗ ପୋକର ଆଶଙ୍କା କମ୍ ରହିବା ସହିତ ଚାଷ ବାବଦ ଖର୍ଚ୍ଚ ମଧ୍ୟ କମିବ ଏବଂ ଚାଷୀ ଅଧିକା ଲାଭ ମଧ୍ୟ ପାଇପାରିବ। ତେଣୁ ମକା ଫସଲରେ ଦେଖାଯାଉଥିବା ମୁଖ୍ୟ ପୋକ ଗୁଡ଼ିକ ହେଲା କାଣ୍ଡବିନ୍ଧା ପୋକ, ପାଟଳବିନ୍ଧା ପୋକ ଏବଂ କାଣ୍ଡ ମାଛି, ଉଈ ଇତ୍ୟାଦି ଆପଣ ଦେଖାଯାଆନ୍ତି। ତା ସହିତ ମଧ୍ୟ ଜଉ ପୋକ, ଭଣ୍ଡା ଖିଆ ପୋକ ମଧ୍ୟ ଦେଖାଯାଆନ୍ତି। ତେଣୁ ଏହିସବୁ ଅନିଷ୍ଟକାରୀ ପୋକମାନଙ୍କୁ ଯଦି ଆପଣ ନିୟନ୍ତ୍ରଣରେ ରଖିବେ, ତାହେଲେ ଫସଲ ସୁରକ୍ଷା ହେବା ସହିତ ଆମ ଅମଳ ମଧ୍ୟ ଅଧିକା ପାଇପାରିବେ। ମକା ଫସଲରେ କାଣ୍ଡବିନ୍ଧା ପୋକର ଶୋକ ପତ୍ରର ସବୁଜ କଣା କୋରି ଖାଇଯାଏ ଏବଂ ପରେ କାଣ୍ଡକୁ କଣା କରି ଭିତର ଅଂଶ ଖାଇବା ଯୋଗୁଁ କାଣ୍ଡ ସାଧାରଣତଃ ଦୁର୍ବଳ ହୋଇଯାଇଥାଏ। ସଅଳ ଅବସ୍ଥାରେ ଏହି ପୋକ ଆକ୍ରମଣ କଲେ ମଲା ମଞ୍ଜ ବାହାରିଥାଏ ଓ ପ୍ରାଥମିକ ଅବସ୍ଥାରେ ଗୋଲାକାର ଛିଦ୍ର ଓ ହଳଦିଆ ତୋରିଆ ଦାଗରୁ କାଣ୍ଡବିନ୍ଧା ପୋକର ଉପସ୍ଥିତି ଜାଣିହୁଏ। ସେହିଭଳି ପାଟଳବିନ୍ଧା ପୋକ ମଧ୍ୟ ପତ୍ରର ତଳ ଭାଗରେ ଅଣ୍ଡା ଦିଅନ୍ତି। ଅଣ୍ଡା ଫୁଟିବା ପରେ ଶୁକ ପତ୍ର ତଳ ଭାଗରେ ଦଳ ଦଳ ହୋଇ ରହନ୍ତି, କାଣ୍ଡକୁ ଚୁବାଇ ଖାଇକି ଦୁର୍ବଳ କରି ପକାନ୍ତି। ଅଧିକ ମାତ୍ରାରେ ଆକ୍ରାନ୍ତ ହେଲେ ମକା ଗଛ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହାର ପ୍ରତିକାର ପାଇଁ ଆପଣ ଲିମ୍ବ ଜାତୀୟ ବିଷ କିମ୍ବା କାର୍ଟାପ ହାଇଡ୍ରୋକ୍ଲୋରାଇଡ଼ ଏକର ପ୍ରତି 200 ଗ୍ରାମ କିମ୍ବା ଟ୍ରାଇଜୋଫସ୍ 400 ମିଲି ବିଷକୁ 200 ଲିଟର ପାଣିରେ ଗୋଳାଇ ସିଞ୍ଚନ କରିବା ଆବଶ୍ୟକ। ସେଇଭଳି ଭାବରେ କାଣ୍ଡ ମାଛି ମଧ୍ୟ ମକା ଫସଲର ଏକ ଶତ୍ରୁ। ଏହା ଗଜା ହେବା ପରେ ଛୋଟ ଅବସ୍ଥାରେ ଅଧିକ କ୍ଷତି କରିଥାଏ ମକା ଗଛର। ତେଣୁ ଗଛକୁ ଦୁର୍ବଳ ଏବଂ ରୋଗୁଡ଼ିଆ ମଧ୍ୟ ଏହା କରିଯାଆନ୍ତି। ଗଛ ଅଧିକ ଆକ୍ରାନ୍ତ ହେଲେ ମରିଯାଏ। ଏହାକୁ ଦମନ କରିବା ପାଇଁ ଇମିଡାକ୍ଲୋପ୍ରିଡରେ ମଧ୍ୟ ବିହନକୁ ବିଶୋଧନ କରିବା ଦରକାର ଏବଂ ଯଦି ମାଛି ଲାଗିଥାଏ, ଫସଲରେ ମାଛି ଦେଖାଯାଏ, ତେବେ ଏକର ପ୍ରତି 400 ଗ୍ରାମ ଥାୟୋମେଥୋକ୍ସାମ୍ କିମ୍ବା 50 ମିଲି ଇମିଡାକ୍ଲୋପ୍ରିଡ୍ 200 ଲିଟର ପାଣିରେ ସିଞ୍ଚନ କଲେ ଏ ପୋକଟି ନିୟନ୍ତ୍ରଣ ହୋଇପାରିବ। ଉଇ ଯଦି ଆପଣଙ୍କର ସମସ୍ୟା ଦେଖାଯାଉଛି, ତାହେଲେ ଆପଣଙ୍କୁ କହିଛି ଶେଷ ଆପଣ ଚାଷ ବେଳେ ଆପଣ କ୍ଲୋରୋପାଇରିଫସ୍ ସେଚିତ ଗୁଣ୍ଡ ଏକରକୁ 10 କେଜି ଲେଖା ଆପଣ ପ୍ରୟୋଗ କରିପାରିବେ କିମ୍ବା ଆପଣଙ୍କର ମଧ୍ୟ ବିହନକୁ ବିଶୋଧନ କରିପାରିବେ। ଇମିଡାକ୍ଲୋପ୍ରିଡ୍ 1 ଲିଟର ପାଣିରେ 4 ମିଲି ହିସାବରେ ଆପଣଙ୍କର ବିଶୋଧନ କଲେ ମଧ୍ୟ ଉଇ ଲାଗିବାର ସମ୍ଭାବନା ନଥାଏ। ଠିକ୍ ସେଇଭଳି ଭାବରେ ମଧ୍ୟ ଜଉ ପୋକ ମଧ୍ୟ ମକା ଫସଲରେ ନଷ୍ଟ କରିଥାନ୍ତି। ଏହାଦ୍ୱାରା ମଧୁ ପତ୍ର, କାଣ୍ଡ ଓ ପତ୍ର ଆଚ୍ଛାଦରୁ ରସ ଶୋଷିକି ଖାଇଯାଆନ୍ତି, ପତ୍ର ହଳଦିଆ ହୋଇଯାଏ ଏବଂ ସେଥିପାଇଁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଏକର ପ୍ରତି 40 ଗ୍ରାମ ଥାୟୋମେଥୋକ୍ସାମ୍ କିମ୍ବା ଲିମ୍ବ ଜାତୀୟ ବିଷ ଏକର ପ୍ରତି 600 ମିଲି କିମ୍ବା ଆପଣଙ୍କର ଇମିଡାକ୍ଲୋପ୍ରିଡ୍ ଏକର ପ୍ରତି 50 ମିଲି ହିସାବରେ 200 ଲିଟର ପାଣିରେ ମଧ୍ୟ ସିଞ୍ଚନ କଲେ ସୁଫଳ ମିଳିପାରିବ।